ଉଫାଲଗଡିଆ ପଂଚାୟତ ଅଫିସରୁ 40 କୁଇଣ୍ଟାଲ ଚାଉଳ ଚୋରି, ଦୁଇ ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଉଫାଲଗଡିଆ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରୁ ଚାଉଳ ଚୋରି ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଥାନା ଅଧିକାରୀ ସୁମିତ କୁମାର ସରେନଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟରେ 40 କୁଇଣ୍ଟାଲ ଚାଉଳ ଏକ ମହିନ୍ଦ୍ରା ପିକଅପ୍ OD 11 X 646664 ଯୋଗେ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶୁଳିଆପଦା ପୋଲିସ ନାକାବନ୍ଦୀ କରି ଉକ୍ତ ପିକଅପ୍କୁ କାବୁ କରିଥିଲା। ତେବେ ପିକଅପ୍ରେ ଥିବା ଦୁଇ ଜଣ ଯୁବକ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ମସିଣାଘାଟି ଗ୍ରାମର ଟିକଲୁ ନାୟକ ଓ ଜାମ୍ବାଦି ଗ୍ରାମର ନୀଳମାଧବ ଦାସ। ଏ ନେଇ ଶୁଳିଆପଦା ଥାନାରେ 170/23ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ବେଳେ ପୂର୍ବରୁ ଏମିତି ଚାଉଳ ଚୋରି ହେଉଥିଲା ଏବଂ ଏଥିରେ କିଛି ଲୋକପ୍ରତିନିଧିଙ୍କ ସମ୍ପୃକ୍ତ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।